ଗୁରୁ ଗମ୍ଭୀର କଲିରେଜି ତଥା ଶସ୍ୟ ଶ୍ୟାମଳ ସର୍ବବଳକୁ ନେଇ ଗଠିତ ଏଇ ମୋର ଛବିଳ ଉତ୍କଳ। ଉତ୍କଳ ପ୍ରଦେଶରେ ଥିବା ମୋର ପ୍ରିୟ ବ୍ଲକ ଗଣିଆ ପ୍ରାଙ୍ଗଣରେ ଛିଡ଼ା ହୋଇ ମୁଁ ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ବକ୍ତବ୍ୟ। ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଲଭ ପଲ୍ଲୀପାକୁ ହିଁ ଚିରଳାସମୟ ପ୍ରାକୃତିକ ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ। ଆଜିର ଏହି ଶୀତଳ ଶୀଘ୍ରର ମଧୁଭର ସମୟ ପରିବେଶ ମଧ୍ୟରେ ଅବସ୍ଥିତ ତଥା ଏଠାରେ ଉପସ୍ଥିତ ଥିବା ବରେଣ୍ୟ ବିଚାରକ ମଣ୍ଡଳୀ, ଆକର୍ଷଣୀୟ ପ୍ରତିଭାର ଅଧିକାରୀ ମୋର ପ୍ରିୟ ପ୍ରତିଯୋଗୀ ବନ୍ଧୁଗଣ, ଆଜିର ମୂଳ ଆଭିମୁଖ୍ୟଟି ହେଉଛି ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ କି? ମୋ ମତରେ ମୋ ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହୋଇନାହିଁ। ପୂର୍ବ ଅତୀତରେ ବହୁ ମହାମାନବ ନିଜର ପ୍ରାଣକୁ ବଳିଦାନ ଦେଇ ଆଜି ଆମ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖାଇ ସାରିଛନ୍ତି, ଯାହାକୁ ଲିଖିତ ଢଙ୍ଗରେ କୁହାଯାଇଛି ଗଣତନ୍ତ୍ର। ଗଣତନ୍ତ୍ରର ଅର୍ଥ ବୁଝାଇବାକୁ ଯାଇ ବହୁ ମତ ବଢ଼ାଯାଇଥିଲା, ଯାହାର ଅର୍ଥ ହେଉଛି ଜନତାର ଶାସନ। ଦେଶରେ ଚାଲିଛି ପରୋକ୍ଷ ଶାସନ, ଯାହାଫଳରେ ଆଜି ଶାସନ କ୍ଷେତ୍ରରେ ମୋର ପ୍ରିୟ ଭାରତବର୍ଷ ପରାଜିତ ହେଉଛି ଏବଂ ସଫଳତା କ୍ଷେତ୍ରରୁ ନିବୃତ୍ତ ହେଉଛି। ଆଜି ଏଠାରେ ଆମର ଆଲୋଚ୍ୟ ଭିତରେ ଏକ ପ୍ରଶ୍ନବାଚୀ ଲାଗିଯାଇଛି। ଯେଉଁ ଦେଶରେ ଧର୍ମ, ଭାଷା ସବୁ କ୍ଷେତ୍ରରେ ଦରିଦ୍ର ଧନୀ ସମସ୍ତେ ସମାନ, ଲିଙ୍ଗ କ୍ଷେତ୍ରରେ ପୁଅ ଝିଅ ସମସ୍ତେ ସମାନ, ଆଜି ସେହି କ୍ଷେତ୍ରରେ ଝିଅମାନେ ଅସୁରକ୍ଷିତ, ନିର୍ଯାତିତ, ଧର୍ଷିତ, ନିଷ୍ପେଷିତ ଏବଂ ଶିକ୍ଷାଠାରୁ ମଧ୍ୟ ବହୁ ଦୂରରେ। ଏଇ ଗୋଟିଏ ପଏଣ୍ଟକୁ ନେଇକି ମୁଁ କହିପାରିବି ଯେ ଆମ ଦେଶରେ ଗଣତନ୍ତ୍ର ଅସୁରକ୍ଷିତ, ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ମଧ୍ୟ ହୋଇନାହିଁ। ଆଜି ଆମ ଦେଶର ଶିଶୁମାନେ ନିଷ୍ପେଷିତ, ଶିକ୍ଷାଠାରୁ ମଧ୍ୟ ବହୁ ଦୂରରେ। କଳଙ୍କ, ହିଂସା, ବ୍ୟଭିଚାର ଏବଂ ବିଭିନ୍ନ ଦୁର୍ନୀତିର ମୁଖାକୁ ଆଜି ଗୋଟିଏ ଜନତା ନିଜ ମୁହଁରେ ଲଗାଇ କେତେ ଦିନ ବା ଚାଲିପାରିବ? ଏଭଳି ଚାଦରକୁ ନିଜ ଶରୀରରେ ଘୋଡ଼ାଇ କେତେ ଦିନ ବା ବିଚରଣ କରିପାରିବ? ତେଣୁ ଆମେ ଯଦି ଆମ ଦେଶରୁ ହିଂସା ଏବଂ ଦୁର୍ନୀତିକୁ ହଟେଇ ପାରିବା, ତେବେ ଆମେ କହିପାରିବା ଯେ ଆମ ଦେଶ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହୋଇଛି, ଆମ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହୋଇଅଛି। ମୋର ପୂର୍ବରୁ ମୋର ବଡ଼ ଭାଇ ଭଉଣୀମାନେ ଏହି ବିଷୟରେ ବିଭିନ୍ନ ମତ ଏବଂ ବିଭିନ୍ନ ସଂଜ୍ଞା ଦେଇସାରିଛନ୍ତି। ଏଥିରୁ ଆମେ ସୁସ୍ପଷ୍ଟ ଯେ ଗଣତନ୍ତ୍ର ଲୋକମାନଙ୍କୁ ନେଇକି ଗଠିତ। ଯେଉଁ ଦେଶରେ ଜନତା ହିଁ ସଚେତନ ନୁହନ୍ତି, ସେଇ ଦେଶର ଜନତା ଓ ଶାସନ କିପରି ବା ଭଲ ହୋଇପାରିବ? ସେଇ କଥା ଆମେ ଭଲ ଭାବରେ ଭାବିବା ଉଚିତ। ଗୋଟିଏ ଦେଶରେ ଜନତା ମାନେ ଖରାପ ହୋଇଥିଲେ ସେଇ ଦେଶର ଶାସନ ବହୁତ ଭଲ ଭାବରେ ଚାଲିପାରିବ। ଆଉ ଗୋଟିଏ ଦେଶରେ ସରକାର ମାନେ ମୂର୍ଖ ହେଇଥିଲେ ସେଇ ଦେଶର ଶାସନ ମଧ୍ୟ ବହୁତ ଭଲ ଭାବରେ ଚାଲିପାରିବ। କିନ୍ତୁ ମୋର ପ୍ରିୟ ଭାରତ ବର୍ଷରେ ଉଭୟ ଜନତା ଏବଂ ସରକାର ଅନ୍ଧ ପାଲଟି ଯାଇଛନ୍ତି, ମୂକ ପାଲଟି ଯାଇଛନ୍ତି। ବାକ୍ଶକ୍ତିର ସ୍ୱାଧୀନତା ମିଳିବା ପରେ ମଧ୍ୟ ସେମାନେ ବାକ୍ଶକ୍ତିର ସ୍ୱାଧୀନତାକୁ ଠିକ ଭାବେ ପରିଚାଳନା କରିପାରୁନାହାନ୍ତି। ଆଜି ଏହି ଧର୍ମ ଏବଂ ସେବା କେବଳ ପୋଥିରେ ଶୋଭା ପାଉଛି ଏବଂ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାରେ କୌଣସି ଆତତାୟୀ ବିରୁଦ୍ଧରେ ଦେଖାଯାଉନି। ଏଭଳି କଳଙ୍କର ମୁଖାକୁ ମୋର ପ୍ରିୟ ଭାରତବର୍ଷ କେତେ ଦିନ ଧରି ଚାଲିପାରିବ? ଆଜି ସମୟ ଆସିଗଲା, ଯାହାଫଳରେ ଆଜି ଭାରତବର୍ଷରେ ଏପରି ଏକ ପ୍ରଶ୍ନବାଚୀ ଲାଗିଯାଇଛି। ସାର୍ବଭୌମ୍ୟ ରାଷ୍ଟ୍ରର ମୁକୁଟ ପିନ୍ଧି ସାରା ଦେଶରେ ଡିଣ୍ଡିମ ପିଟୁଥିବା ବେଳେ ଏଭଳି ଏକ ପ୍ରଶ୍ନବାଚୀ ଯାହା ମୋ ପ୍ରିୟ ଭାରତବର୍ଷର ମର୍ଯ୍ୟାଦା ଓ ସମ୍ମାନକୁ କ୍ଷୁଣ୍ଣ କରୁଛି। ଆମେ ଆମ ଗଣତନ୍ତ୍ରକୁ ନିଜ ମା ରୂପେ ଗ୍ରହଣ କରୁଛେ। ଆଜି ଗୋଟିଏ ଦେଶରେ ଗୋଟିଏ ପରିବାର ମଧ୍ୟରେ ଏତେ ମତ ପାର୍ଥକ୍ୟ ଦେଖାଯାଉଛି ଏବଂ ଆଉ ଗୋଟିଏ ଦେଶରେ ନିଜ ମାଆକୁ ଘରେ ସ୍ଥାନ ନାହିଁ। ତେବେ ଗଣତନ୍ତ୍ର ପରି ଏକ ବିରାଟ ମାଆକୁ କିଏ ବା ନିଜ ଘରେ ସାଇତି ରଖିବ? ତେଣୁ ଶାସନ କରିବା ଏବଂ ଶାସିତ ହେବା ତାହା ଆମ ଉପରେ ନିର୍ଭର କରେ। ସର୍ବଶେଷରେ ମୁଁ ମୋର ଏଇ ତର୍କଟିକୁ ସମାପନ କରିବା ପୂର୍ବରୁ ମୋର ଦେଶବାସୀଙ୍କୁ ଚେତାଇ ଦେବା ପାଇଁ ଚାହେଁ କି ଏହି ମୁକ୍ତ ଆକାଶରେ ମୁକ୍ତ ବିହଙ୍ଗଟିଏ ହେବା ପାଇଁ ଜୀବନରେ କିଛି ନା କିଛି ପରିତ୍ୟାଗ କରିବାକୁ ପଡ଼େ। କବିଙ୍କ ଭାଷାରେ, ଜାତି ନନ୍ଦିଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ଘୋଡ଼ା ମୁହେଁ ବନ୍ଧା ଥିଲେ। ସର୍ବଶେଷରେ ମୁଁ ମୋର ମହାମାନବ ଗୋପବନ୍ଧୁ ଦାସଙ୍କର ଏକ ଦେଶପ୍ରେମ ବୋଧକ ପଦଟିଏ ଗାଇବାକୁ ଚାହୁଁଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସର୍ବଶେଷରେ ଏତିକି କହି ମୁଁ ମୋର ବକ୍ତବ୍ୟଟିକୁ।